ଜୟ ଜଗନ୍ନାଥ। ବର୍ତ୍ତମାନ ସମୟରେ ପାଣିପାଗକୁ ନେଇ ଆସୁଛି କିଛି ଲେଟେଷ୍ଟ ଅପଡେଟ୍। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ରହିଛି ବାତ୍ୟା ସମ୍ଭାବନା। ତେବେ ଘୂର୍ଣ୍ଣିବଳୟରୁ ଲଘୁଚାପ ଏବଂ ପରେ ଏହା ଅବପାତ ରୂପ ନେବାର ମଧ୍ୟ ସମ୍ଭାବନା ରହିଛି। ଆସନ୍ତା 23ରେ ସାଇକ୍ଲୋନିକ୍ ଷ୍ଟର୍ମ ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଥିବା ବେଳେ ବାତ୍ୟା ଲାଗି ବର୍ତ୍ତମାନର ପାଗ ବେଶ୍ ଅନୁକୂଳ ରହିଥିବା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ବିଭିନ୍ନ ପାଣିପାଗ ମଡେଲର ଅଲଗା ଅଲଗା ଆକଳନ ନେଇ ଅଛି, ଯାହାକି ବାତ୍ୟାକୁ ନେଇ ମୋଟାମୋଟି ଭାବେ କହିବାକୁ ଗଲେ ବାତ୍ୟାଟି ଓଡ଼ିଶାରେ ହିଁ ମାଡ଼। ତେବେ ବାତ୍ୟାକୁ ଆଖି ଆଗରେ ରଖି ରିଲିଫ କମିଶନର ଯାହାକି ଶ୍ରୀ ସାହୁ ଆଜି ପ୍ରାକ୍ ପ୍ରସ୍ତୁତି ସମ୍ବନ୍ଧରେ ଆଲୋଚନା କରିଛନ୍ତି। ସମ୍ପୃକ୍ତ ପଦାଧିକାରୀମାନେ ନିଜର ହେଡ଼କ୍ୱାର୍ଟର ନ ଛାଡ଼ିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି, ଯାହାକି ସେମାନଙ୍କର 23ରୁ 25 ଯାଏଁ ଛୁଟି ମଧ୍ୟ ବାତିଲ ହୋଇଛି ଏବଂ 22 ତାରିଖରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଅନ୍ୟପଟେ ଆସନ୍ତାକାଲି ରାଜ୍ୟର ଉପକୂଳ ଜିଲ୍ଲାଗୁଡ଼ିକ ସମେତ ସାତଟି ଜିଲ୍ଲାକୁ ହାଇ ଆଲର୍ଟ ଜାରି କରାଯାଇଛି। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ତାହେଲେ ଆପଣ ଖବରଟି ବହୁତ ଭଲ ଭାବରେ ଜାଣିପାରିବେ। ତା ସହ ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ କେଉଁ ଜିଲ୍ଲା ଆମକୁ କମେଣ୍ଟ କରି ଜଣାଇବା ସହ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ରଖନ୍ତୁ। ଆନ୍ତର୍ଜାତିକ ପାଣିପାଗ ମଡେଲ ECMW ଯାହାକି ତାଜା ଆକଳନ ରହିଛି, ସମ୍ଭାବ୍ୟ ବାତ୍ୟା 25 ତାରିଖ ସକାଳ ବେଳକୁ ଓଡ଼ିଶା ଉପକୂଳ ପାଖରେ ଥିବ। 25 ତାରିଖ ଅପରାହ୍ନରୁ ସନ୍ଧ୍ୟା ମଧ୍ୟରେ ଉତ୍ତର ଓଡ଼ିଶା ଉପକୂଳରେ ବାଲେଶ୍ୱର ପାଖାପାଖି ସ୍ଥଳଭାଗ ଛୁଇଁପାରେ। ୱିଣ୍ଡି.କମ୍ରେ GFS ମଡେଲର ପୂର୍ବାନୁମାନ ଚିତ୍ର ଦର୍ଶାଉଛି, ସମ୍ଭାବ୍ୟ ବାତ୍ୟା 24 ତାରିଖ ରାତିରେ ପଶ୍ଚିମବଙ୍ଗ କିମ୍ବା ସଂଲଗ୍ନ ବାଂଲାଦେଶ ଉପରେ ମାଡ଼ ହେବାର ମଧ୍ୟ ସମ୍ଭାବନା ରହିଛି। ଟ୍ରପିକାଲ ଟିଟବକ୍ସର GFS model ଆକଳନ ମଧ୍ୟ ବାଂଲାଦେଶ ଆଡ଼କୁ ମୁହାଁଇବ ବୋଲି ବାତ୍ୟା ସମ୍ଭାବନା ଦେଖାଯାଉଛି। ନାଭଜେମ୍ ମଡେଲ ଅନୁସାରେ 24 ତାରିଖରେ ଓଡ଼ିଶା ଉପକୂଳରେ ବାତ୍ୟା ସ୍ଥଳଭାଗକୁ ପ୍ରବେଶ କରିବ ଏବଂ ଅନ୍ୟପକ୍ଷରେ ଆଞ୍ଚଳିକ ପାଣିପାଗର କେନ୍ଦ୍ରର ପୂର୍ବତନ ତଥା ସୋଆ ଜଳବାୟୁ ଓ ପରିଷଦ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତଚନ୍ଦ୍ର ସାହୁଙ୍କ ପୂର୍ବାନୁମାନ ହେଲା, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରୁ ସମ୍ଭାବ୍ୟ ବାତ୍ୟା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହା ଆନ୍ଧ୍ରା ଓ ଓଡ଼ିଶା କିମ୍ବା ପଶ୍ଚିମବଙ୍ଗ ଉପକୂଳ ଛୁଇଁପାରେ। ତେବେ ଓଡ଼ିଶା ଉପରକୁ ଆସିବା ସମ୍ଭାବନା ଅଧିକା ରହିଛି। ଯଦି ଓଡ଼ିଶା ଆସିବନି, ତେବେ ଏହା ଓଡ଼ିଶା ଉପକୂଳରେ ଘଷି ହୋଇ ପଶ୍ଚିମବଙ୍ଗକୁ ଯିବ। ଆସନ୍ତା 25 ତାରିଖରେ ବାତ୍ୟା ସ୍ଥଳଭାଗ ଛୁଇଁପାରେ। ବାତ୍ୟା ପ୍ରଭାବରେ 24 ଓ 25 ତାରିଖରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 24 ଅପରାହ୍ନ କିମ୍ବା ରାତିରୁ ବର୍ଷା ବଢ଼ିଯିବ। ଏହି ବାତ୍ୟା ପ୍ରକୋପରେ ଘଣ୍ଟା ପ୍ରତି 100 କିଲୋମିଟର ବେଗରେ ପବନ ମଧ୍ୟ ହୋଇପାରେ। ଏସବୁ କେବଳ ପ୍ରାକ୍ ଆକଳନ। 22 ତାରିଖ ବେଳକୁ ଚିତ୍ର ସ୍ପଷ୍ଟ ହେବ। ସେତେବେଳେ ବାତ୍ୟାର ଗତିପଥ ଓ ତୀବ୍ରତା ନେଇ ଅଧିକ ସ୍ପଷ୍ଟ ଚିତ୍ର ମିଳିପାରିବ। ଆଇଏମ୍ଡିର GFS ମଡେଲର ସମ୍ଭାବ୍ୟ ଚିତ୍ର ଦର୍ଶାଉଛି, ବାତ୍ୟାଟି ଆନ୍ଧ୍ର ଉପକୂଳ ଯାହାକି କାକିନାଡ଼ା ଠାରୁ ବିଶାଖାପାଟଣାରେ ଛୁଇଁପାରେ।